ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ, ଆପଣଙ୍କର ଜୀବନରେ ଯଦି ତୃତୀୟ ବ୍ୟକ୍ତି ଆସିଛନ୍ତି ତ ସେ କେବେ ଯିବେ ଆପଣଙ୍କ ଜୀବନରୁ? ଆପଣଙ୍କର ଜୀବନସାଥୀ କ'ଣ ଆପଣଙ୍କ ପାଖକୁ ଫେରିଆସିବେ ନା କ'ଣ ହେବ ଆପଣଙ୍କ ସହିତ? ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ ଯାହାଙ୍କ ବିଷୟରେ ଜାଣିବା ପାଇଁ ଆସୁଛନ୍ତି, ତାଙ୍କ ନାମ ସ୍ମରଣ କରି ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡ ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼େଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି ସେମାନଙ୍କ ବିଷୟରେ ଜାଣିବା। ତାଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଜଣକ କେବେ ଯିବେ, ତ କ'ଣ ହେବାକୁ ଯାଉଛି ତାଙ୍କ ସହ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେଉଁ ପ୍ରଥମ ଫଟୋକୁ ବାଛିଛନ୍ତି, ଯଦି ଆପଣଙ୍କ ଲାଇଫରେ ଏଇଟା ଘଟୁନାହିଁ କିମ୍ବା ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ନିହାତି ଦ୍ୱିତୀୟ ଫଟୋକୁ ବାଛି ଦେଖିପାରିବେ। କାହିଁକି ନା ଏତେ ଜଣ ବ୍ୟକ୍ତି ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତ ତାଙ୍କ ଜୀବନରେ ଯାହା ବି ସବୁ ଘଟିଛି, ଯେଉଁ ସିଚୁଏସନ୍ ଏବେ ଚାଲିଛି, ସବୁକିଛି କହିବି। କିନ୍ତୁ ଯଦି ବି ଆପଣଙ୍କ ଲାଇଫରେ ଏଇଟା ଘଟୁନାହିଁ, ତେବେ ଦ୍ୱିତୀୟ ଫଟୋକୁ ଆପଣ ବାଛିକି ଦେଖିବେ। ଆଉ ଏଇ ଭିଡ଼ିଓର କୌଣସି ସମୟ ନଥାଏ। ଆପଣଙ୍କ ପାଖରେ ଯେତେବେଳେ ଯେଉଁ ସମୟରେ ଏଇ ଭିଡ଼ିଓଟି ପହଞ୍ଚିବ, ସେବେଠାରୁ ଆପଣ ଦେଖିପାରିବେ ଏବଂ ଆପଣଙ୍କ ଜୀବନରେ ଯାହା ଘଟୁଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ବା ଭଲ ପାଉଥିଲେ, ତ ସିଏ ତାଙ୍କ ଜୀବନରେ ଦୁଇଟି ଅପସନ୍ ରଖିଥିଲେ, ଦୁଇଟି ପରିସ୍ଥିତି ରଖିଥିଲେ, ଦୁଇଟି ରାସ୍ତା ମଧ୍ୟ ତାଙ୍କ ପାଖରେ ଥିଲା। ଆଉ ଆପଣଙ୍କ ପ୍ରତି ଭଲ ପାଇବା ତାଙ୍କର କେମିତି ବଢ଼ିଥିଲା, ଆଟ୍ରାକ୍ସନ୍ କେମିତି ହୋଇଥିଲେ ଏବଂ ତାଙ୍କର ହୃଦୟରେ ଏବଂ ତାଙ୍କର ମାଇଣ୍ଡରେ ଆପଣଙ୍କର ଭାଲ୍ୟୁ କେତେ, ଆପଣ ତାଙ୍କ ପାଇଁ କେତେ ଜରୁରୀ, ସେସବୁ ବି ସେ ଭଲ ଭାବରେ ଜାଣିଥିଲେ। ଆଉ ଯାହା ଜଣାପଡ଼ୁଛି, ଆପଣଙ୍କର ବିନା ସେ କେବେ ବି କିଛି କାମ କରିପାରିବେ ନାହିଁ, ସେ ମଧ୍ୟ ସେଇ କଥା ଜାଣିଥିଲେ। ଆଉ ତାଙ୍କର ଦିଲ ଦିମାଗ ପୁରା ଆପଣଙ୍କ ସହିତ ଯୋଡ଼ି ହେଇଯାଇଥିଲା, ଆଟ୍ରାକ୍ସନ୍ ହୋଇଥିଲା। ଆଉ ବି ଆପଣଙ୍କର ଭଲ ପାଇବା କେତେ ଗମ୍ଭୀର, କେତେ ମଜବୁତ ଥିଲା, ସେଇଟା ବି ଜଣାପଡ଼ୁଛି। କିନ୍ତୁ ତାଙ୍କ ପାଖରେ ଦୁଇଟି ଅପସନ୍ ଥିଲା, ଦୁଇଟି ବାଟ ରହିଯାଇଥିଲା ଏବଂ ଦୁଇଟି ପରିସ୍ଥିତି ମଧ୍ୟ ତାଙ୍କର ସାମ୍ନାରେ ଥିଲା। ଆଉ ଗୋଟିଏ ଜଣାପଡ଼ୁଛି, ଯେଉଁ ତୃତୀୟ ବ୍ୟକ୍ତି ଜଣକ ତାଙ୍କ ଜୀବନରେ ଅଛନ୍ତି, ସିଏ ବହୁତ ପାୱାରଫୁଲ୍ ବ୍ୟକ୍ତି ଅଟନ୍ତି। ସିଏ ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ତାଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ସିଏ ଆଉ କାହାକୁ ଯଦି ଭଲ ପାଉଛନ୍ତି ସେ ବି ହୁଅନ୍ତୁ, ତ ସିଏ ବହୁତ ପାୱାରଫୁଲ୍ ବ୍ୟକ୍ତି ଅଟନ୍ତି। ତ ତାଙ୍କ କଥା ସବୁଠି ଚାଲେ ଆଉ ଆପଣଙ୍କର ଜୀବନସାଥୀ ମଧ୍ୟ ତାଙ୍କ କଥା ମାନୁଛନ୍ତି ଆଉ ମାନିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି। କାରଣ ଏଇ ତୃତୀୟ ବ୍ୟକ୍ତି ଜଣକ ବହୁତ ଷ୍ଟ୍ରିକ୍ଟ ଅଟନ୍ତି ଆଉ ମାନେ ପାୱାରଫୁଲ୍ ଏମିତି ଅଟନ୍ତି, ତ ତାଙ୍କ କଥା ସମସ୍ତେ ମାନିବା ପାଇଁ ବାଧ୍ୟ ହୁଅନ୍ତି ଆଉ ମାନନ୍ତି ମଧ୍ୟ। ଆଉ ତାଙ୍କ ପାଖରେ ସେମିତି କିଛି ଯାଦୁ ଅଛି, ତ ଏମିତି କିଛି ମାନେ କରିବାର ଶକ୍ତି ଅଛି, ତ ସେ ସମସ୍ତଙ୍କ ମୁହଁକୁ ପୁରା ଚୁପ୍ କରିଦିଅନ୍ତି। ତ ତାଙ୍କ ଷ୍ଟ୍ରିଟ୍ରେ ସେ କେହି ବି କିଛି କହିପାରନ୍ତି ନାହିଁ। ତ ସିଏ ଏମିତି ବି ହୋଇପାରେ, ସେ ପୁଅ କିମ୍ବା ଝିଅ ବି ହେଇପାରନ୍ତି ତୃତୀୟ ବ୍ୟକ୍ତି ଜଣକ। ତ ଯାହା ବି ଜଣାପଡ଼ୁଛି, ସେ ହୁଏତ ଷ୍ଟ୍ରିଟ୍ରୁ ତ ଟିଚର ହୁଏତ ସିଏ ହେଇପାରନ୍ତି, ତ ହେଇଥିବେ ମଧ୍ୟ। ତ ଟିଚର ଯେହେତୁ ସେ କେବେ ବି ଚାହାନ୍ତି ନାହିଁ, ତ ତାଙ୍କର ଯେଉଁ ଆପଣଙ୍କର ଜୀବନସାଥୀ, ସେ ଯିଏ ବି ତାଙ୍କର ରିଲେସନରେ ହୁଅନ୍ତୁ, ତ ସିଏ କେବେ ଚାହାନ୍ତି ନାହିଁ ଏଇସବୁ ଘଟୁ ବୋଲି ତାଙ୍କ ସହିତ କିମ୍ବା କିଛି ଗୋଟେ ଖରାପ ହଉ। ତ ସେଥିପାଇଁ ସିଏ ପୁରା ଏମିତି କାବୁ କରି ରଖିଛନ୍ତି। ତ ସେଇ ସିଚୁଏସନ୍କୁ ନେଇକି ସିଏ ହୁଏତ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି ବାଧ୍ୟରେ ହୁଏତ, କିମ୍ବା ତାଙ୍କ କଥାରେ ପଡ଼ିକି ହୁଏତ ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ଯଦି ଆପଣ ସେଇ ସିଚୁଏସନ୍ଟା କ'ଣ ଜାଣିପାରୁନାହାନ୍ତି କାହିଁକି ଦୂରେଇ ଗଲେ, ତ ଏଇ କାରଣ ସକାଶେ ତାଙ୍କ ଜୀବନରେ ଯିଏ ବି ରହିଛନ୍ତି ଥାର୍ଡ଼ ପାର୍ଟି, ତ ସେ ତାଙ୍କୁ ଷ୍ଟ୍ରିକ୍ଟ ଭାବରେ ରଖିଛନ୍ତି, ତ ସେ ଚାହିଁଲେ ବି ତାଙ୍କ ପାଖରେ ମୁକୁଳି ପାରୁନାହାନ୍ତି। ଆଉ ଆପଣଙ୍କର ଜୀବନସାଥୀ ଯାହା ବି କିଛି ଡିସିସନ୍ ନିଅନ୍ତି, ତ ତାଙ୍କଠାରୁ ପରମିସନ୍ ଆସିଲା ପରେ, ପରମିସନ୍ ନେଲା ପରେ ତ ତାଙ୍କ ଜୀବନରେ ଯାହା କିଛି କରନ୍ତି, ଡିସିସନ୍ ନିଅନ୍ତି ବା ମାନେ ତାଙ୍କୁ ପରମିସନ୍ ମାଗିକି ସବୁଆଡ଼େ ଯାଆନ୍ତି, ତ ଯାହା କିଛି କରନ୍ତି ସେଇ ତାଙ୍କ କଥାରେ ହିଁ ଚାଲନ୍ତି। ତ ଏବେ ମଧ୍ୟ ତାଙ୍କ ସହିତ ଚାଲିଛି, ମାନେ ତାଙ୍କ ସହିତ ଏଇସବୁ ଘଟୁଛି, ତ ପରମିସନ୍ ନେଲା ପରେ ସେ ଆପଣଙ୍କ ସହିତ ରହିବେ ନ ରହିବେ ଏଇଟା ଭାବିଥିଲେ। କିନ୍ତୁ ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା।
ହୁଏତ ଆପଣଙ୍କୁ ବାଛିବେ, ହୁଏତ ସେଇ ବ୍ୟକ୍ତି ଜଣକୁ ବାଛିବେ। ତ ସେ ମନେ ମନେ ଆପଣଙ୍କୁ ବହୁତ ଯେହେତୁ ଭଲ ପାଉଛନ୍ତି, ତ ମନେ ମନେ ଆପଣଙ୍କୁ ହିଁ ବାଛି ଦେଇଥିଲେ, କାରଣ ତାଙ୍କର ଦିମାଗରେ, ତାଙ୍କର ହୃଦୟରେ କେବଳ ଆପଣ ହିଁ ଅଛନ୍ତି। ସେଥିପାଇଁ ସେ ଆପଣଙ୍କୁ ହିଁ ବାଛିଥିଲେ। କିନ୍ତୁ ସେଇଟା କାହାକୁ ସେ କହିପାରିନଥିଲେ କିମ୍ବା ତାଙ୍କୁ ସେ କହିପାରିନଥିଲେ, କାହାକୁ, ଯେଉଁ ତୃତୀୟ ବ୍ୟକ୍ତି ଜଣଙ୍କୁ କହିପାରିନଥିଲେ, କାହିଁକିନା ତାଙ୍କର ପରମିସନ୍ ନେଲା ପରେ ସବୁକିଛି ହେଇପାରେ, ହେଉଛି ମଧ୍ୟ। ଆଉ ସେ ତୃତୀୟ ବ୍ୟକ୍ତି ଜଣକ ବେଶୀ ଦେଖାଯାଉଛି ସେ ସ୍ତ୍ରୀ ଲୋକ ହେଇଥାଇ ପାରନ୍ତି, ଯେମିତିକି ତାଙ୍କର ମା ହୁଅନ୍ତୁ, ଯେମିତିକି ତାଙ୍କ ଭଉଣୀ ହୁଅନ୍ତୁ, କିମ୍ବା ସେ ଯାହାକୁ ଭଲ ପାଉଛନ୍ତି ତ ସିଏ ହୁଅନ୍ତୁ। ତ ସ୍ତ୍ରୀ ଲୋକ ବେଶୀ ଦେଖାଦେଉଛି। ତ ସେଇ ସ୍ତ୍ରୀ ଲୋକ ଜଣକ ତାଙ୍କୁ କାବୁ କରି ରଖିଛି ଆଉ ତାଙ୍କ ପରମିସନ୍ ବିନା ସେ କିଛି ବି କରନ୍ତି ନାହିଁ। କିନ୍ତୁ ମନେ ମନେ ଆପଣଙ୍କୁ ଯେହେତୁ ସିଲେକ୍ସନ୍ କରିଛନ୍ତି, ତ ଆପଣଙ୍କୁ ହିଁ ବାଛିଛନ୍ତି, ତ ସେ ଦିନେ ନା ଦିନେ ମାନେ ମୁକୁଳିବାକୁ ଚେଷ୍ଟା କରିବେ, କିନ୍ତୁ ମୁକୁଳି ପାରୁନାହାନ୍ତି। ତାଙ୍କର ଏବେ ବି ତାଙ୍କ ଉପରେ ମାନେ ଚାଲିଛି, ହୁକୁମ ଚାଲିଛି। ଯେମିତି କହିବାକୁ ଗଲେ ତାଙ୍କ ମା ହୁଏତ ମାନେ ଟିକେ ପୁରୁଣା କାଳିଆ ବ୍ୟକ୍ତି ଅଟନ୍ତି, ସମାଜକୁ ନେଇକି ଚଳନ୍ତି। ତ ସେଥିପାଇଁ ସେ କେବେ ବି ଚାହାନ୍ତିନି କି ତାଙ୍କ ପୁଅ କିମ୍ବା ଝିଅ ଏମିତି କିଛି କାମ କରୁ, ତାଙ୍କର ସେ ଇଜ୍ଜତ ତଳେ ପଡ଼ିଯାଉ, କିମ୍ବା ସେ ଯାହାକୁ ଭଲ ପାଉଛନ୍ତି ତ ସେ କେବେ ବି ଚାହାନ୍ତିନି କି ମୋତେ ଛାଡ଼ିକି ସେ ଆଉ କାହା ପାଖକୁ ଯାଆନ୍ତୁ କିମ୍ବା ମୋ ପାଖରୁ ସେ ଦୂରେଇ ଯାଆନ୍ତୁ। ତ ଏମିତି ଯେଉଁ ସିଚୁଏସନ୍ ଘଟିଛି ତାଙ୍କ ସହିତ, ସେ ଯେହେତୁ ଆପଣଙ୍କୁ ବାଛିଛନ୍ତି, ତ ସେ ବହୁତ ଚେଷ୍ଟା କଲେ ଆପଣଙ୍କ ପାଖକୁ ଆସିବା ପାଇଁ ଆଉ ଆପଣଙ୍କୁ କିଛି ଗୋଟେ କହିବା ପାଇଁ, କିନ୍ତୁ ସେସବୁ ହେଇପାରିଲା ନାହିଁ। କିନ୍ତୁ ଏବେ ବି ତାଙ୍କ ଦିମାଗରେ ଆପଣ ହିଁ ଅଛନ୍ତି। ଆଉ ରହିଲା ସିଏ ମାନେ ପ୍ରାୟ ଟାଇମ୍ ସେ ଭାବିଥିଲେ, ଏଇ ସିଚୁଏସନ୍ ଯେହେତୁ ଘଟିଲା, ସେ ପ୍ରାୟ ଟାଇମ୍ ଭାବିଥିଲେ କି ନାଇଁ, ଆପଣଙ୍କୁ ସେ ଭଲ ପାଇବେ ନାହିଁ, ଆପଣଙ୍କୁ ଛାଡ଼ିଦେବେ, ତ ଯାହା ବି ଡିସିସନ୍ ସେ ତୃତୀୟ ବ୍ୟକ୍ତି ଜଣକ ନେଉଛନ୍ତି ତ ସେଇଥିରେ ମାନି ନେବେ। କିନ୍ତୁ ସେ କରିପାରିଲେ ନାହିଁ। ଆପଣଙ୍କୁ ମନେ ମନେ ଯେହେତୁ ବାଛି ସାରିଛନ୍ତି, ସେ ଯେତେ ଚେଷ୍ଟା କରୁଛନ୍ତି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ, ଆପଣଙ୍କ କଥା ଭାବିବେ ନାହିଁ। ତ ଏଇସବୁ ଯେତେ ଭାବୁଛନ୍ତି, ସେତିକି ଅଧିକା ଆପଣ ମନେ ପଡ଼ୁଛନ୍ତି ଆଉ ଅଧିକ ଭଲ ପାଇବା ଲାଗୁଛି ତାଙ୍କୁ, ଅଧିକା ଭଲ ପାଇବା ଆପଣଙ୍କ ପ୍ରତି ତାଙ୍କର ବଢ଼ିଯାଉଛି। ଆଉ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଜୀବନସାଥୀଙ୍କ ଲାଇଫ୍ରେ ଯିଏ ବି ତୃତୀୟ ବ୍ୟକ୍ତି ଆସିଛନ୍ତି, ତ ସିଏ ଯେତେ ଷ୍ଟ୍ରିକ୍ଟ ହେଇଥାନ୍ତୁ ନା କାହିଁ, ଯେତେ ପାୱାରଫୁଲ୍ ହେଇଥାନ୍ତୁ ନା କାହିଁକି, ଆପଣ ଦୁଇ ଜଣଙ୍କର ସମ୍ପର୍କକୁ ସେ କେବେ ବି ଭାଙ୍ଗିପାରିବେ ନାହିଁ, କେବେ ବି ଆପଣଙ୍କ ଠାରୁ ସେ ଦୂରେଇ ଯାଇପାରିବେ ନାହିଁ। କାହିଁକି ନା ଆପଣ ଦୁଇ ଜଣଙ୍କର ସମ୍ପର୍କ ଏମିତି ଗୋଟେ ନିବିଡ଼ ସମ୍ପର୍କ ଆଉ ଭଗବାନଙ୍କ ଦ୍ୱାରା କନେକ୍ସନ୍ ହେଇଛନ୍ତି, ଆଧ୍ୟାତ୍ମିକ ସମ୍ପର୍କ ଆପଣ ଦୁଇ ଜଣଙ୍କର ଅଛି, ତ ସ୍ପିରିଚୁଆଲ ସମ୍ପର୍କ, ତ କେବେ ବି ଆପଣଙ୍କ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗି ପାରିବେ ନାହିଁ। ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସମ୍ପର୍କ ଭାଙ୍ଗିବ ନାହିଁ। ନିଶ୍ଚିତ ସେ ଆପଣଙ୍କ ପାଖକୁ ଆସିବେ, ନଚେତ୍ ତୃତୀୟ ବ୍ୟକ୍ତି ଯେଉଁ ତାଙ୍କ ଜୀବନରେ ଆସିଛନ୍ତି, ତ ତାଙ୍କୁ କଳେ ବଳେ କୌଶଳେ ହଟେଇକି ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ତା ପୁଣି ଆପଣଙ୍କ ପାଖକୁ କେବେ ଆସିବେ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ସେ ଆପଣଙ୍କୁ ଯେହେତୁ ବାଛିଛନ୍ତି ଆଉ ଆପଣ ଦୁଇ ଜଣଙ୍କର କନେକ୍ସନ୍ ଭଗବାନ କରିଛନ୍ତି, ସ୍ପିରିଚୁଆଲ ଆପଣଙ୍କର କନେକ୍ସନ୍ ହେଇଛି, ସେ ଭୁଲିବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଭୁଲି ପାରୁନାହାନ୍ତି, ଏଇଥିପାଇଁ କି ଆପଣଙ୍କର କନେକ୍ସନ୍ ସେମିତି ଗମ୍ଭୀର ଭାବରେ ହେଇଯାଇଛି। ତ ଭଗବାନ ଚାହୁଁଛନ୍ତି ମଧ୍ୟ ଆପଣଙ୍କର ଦୁଇ ଜଣଙ୍କର ମାନେ ଭଲ ପାଇବା ସେମିତି ରହୁ। ତ ଯାହା ବି କିଛି ସିଚୁଏସନ୍ ଆସୁଛି, ତ ନିଶ୍ଚିତ ସେ କ୍ଲିଅର୍ କରିବା ପାଇଁ ଯାଉଛନ୍ତି। ଆଉ ଏବେ ସେ ଭାବୁଛନ୍ତି କେମିତି କ'ଣ କରିବେ। ଆଉ ସେ ଯେହେତୁ ମନେ ମନେ ଆପଣଙ୍କୁ ବାଛିଛନ୍ତି, ତ କିଛି ନା କିଛି ଉପାୟ ସେ ଭାବୁଛନ୍ତି। ଆଉ ଯେଉଁ ତୃତୀୟ ବ୍ୟକ୍ତିଙ୍କ କବଳରୁ ସେ ବଞ୍ଚିବା ପାଇଁ ବହୁତ କିଛି କଲେ ମଧ୍ୟ କିଛି ସଫଳ ହେଇପାରୁନାହାନ୍ତି। ସେଥିପାଇଁ ବଡ଼ କିଛି ଭାବୁଛନ୍ତି, ଯେମିତିକି ତାଙ୍କ କବଳରୁ ବଞ୍ଚିପାରିବେ ଆଉ ତାଙ୍କଠାରୁ ମୁକ୍ତି ପାଇପାରିବେ। ଆଉ ସେ ଯେମିତି ହେଉନା କାହିଁକି, ଆପଣ ଟିକେ ଟାଇମ୍ ଦିଅନ୍ତୁ ତାଙ୍କୁ। ହୁଏତ ଯାହା ଜଣାପଡ଼ୁଛି, ଗୋଟେ ବର୍ଷ ଭିତରେ ଆପଣଙ୍କର ମାନେ ସବୁକିଛି ଠିକ୍ ହୋଇଯିବ। ସିଏ ମଧ୍ୟ ତାଙ୍କର ପୋଜିସନକୁ ଆସିଯାଇଥିବେ, ତାଙ୍କର ଯେଉଁ ଥାର୍ଡ଼ ପାର୍ଟି ରହିଲେ ତାଙ୍କୁ ମନେଇ ଦେଇଥିବେ, ନଚେତ୍ ତାଙ୍କର ଜୀବନରୁ ତାଙ୍କୁ ହଟେଇ ଦେଇଥିବେ। ତ ନିଶ୍ଚିତ ସେଇଟା କରିବେ ଆଉ ଆପଣଙ୍କ ପାଖକୁ ଆସିବେ। ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯଦି ବି ଆପଣ ଭାବୁଛନ୍ତି କାହିଁ କେତେବେଳେ ଆସୁନାହାନ୍ତି କି କ'ଣ ହେଉଛି, ତ ଆପଣଙ୍କ ମନକୁ ବି ଆଶଙ୍କା ଆସୁଛି, ତେବେ ଗୋଟିଏ କାମ ଆପଣ ନିଶ୍ଚିତ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ କିଛି ମାତ୍ରାରେ ସ୍ମରଣ କରନ୍ତୁ ଆଉ ତ ଭଗବାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ ଆଉ ସବୁବେଳେ ଯେ ତାଙ୍କ ବିଷୟରେ ପ୍ରାର୍ଥନା କରି କୁହନ୍ତୁ କି ମୋ ଲାଇଫକୁ ସେ ଫେରି ଆସନ୍ତୁ, ଫେରି ଆସନ୍ତୁ। ନିଶ୍ଚିତ ଯଦି ବି କିଛି ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ିଥିବ କିମ୍ବା ତାଙ୍କ ଉପରେ ଯଦି କିଛି ବି ଅସୁବିଧା ହେଇଛି ବା ଗୁଣି କି କିଛି କଳା ଯାଦୁ ହେଇଥିବ, ତ ନିଶ୍ଚିତ ଆପଣ ପ୍ରାର୍ଥନା କରିବା ଫଳରେ କିଛି ମାତ୍ରାରେ କଟିଯିବ ଆଉ ସେ ଜଲ୍ଦି ଆପଣଙ୍କ ପାଖକୁ ଫେରି ଆସିବେ। ଆଉ ତାଙ୍କର ବର୍ତ୍ତମାନ ପରିସ୍ଥିତିକୁ ଏବେ ଦେଖିବାକୁ ଗଲେ ସେ ଏବେ ବହୁତ ଚିନ୍ତାରେ ଅଛନ୍ତି ଆଉ ଡରିକି ମଧ୍ୟ ଅଛନ୍ତି। ତାଙ୍କର କେଉଁଠି ନା କେଉଁଠି ମନରେ ଗୋଟେ ଭୟ ରହୁଛି, କାଳେ ଆପଣଙ୍କ ଠାରୁ ସେ ଦୂରେଇ ଯାଇକି ଆପଣ ଆଉ କାହା ସହିତ ରିଲେସନ୍ ନ ରଖନ୍ତୁ କିମ୍ବା ଆପଣଙ୍କ ପାଖକୁ ସେ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ନ ହେଉ। ତ ଏମିତି ସେ ଭାବୁଛନ୍ତି ଆଉ ମନରେ ସବୁବେଳେ ଭାବନା ତାଙ୍କର ବୁଲୁଛି। ତ ହୃଦୟରେ ଯେହେତୁ ଆପଣଙ୍କୁ ରଖିଛନ୍ତି ଆଉ ଆପଣଙ୍କର କନେକ୍ସନ୍ ସେତିକି ବହୁତ ଭଲ ଥିଲା, ତ କେବେ ବି ସେ ଆପଣଙ୍କୁ ଭୁଲି ପାରିବେ ନାହିଁ ଆଉ ଚେଷ୍ଟା ମଧ୍ୟ କରିବେ, ନିଶ୍ଚିତ ଏବେ ମଧ୍ୟ କରୁଛନ୍ତି। ତ ଏମିତି ଗୋଟେ ଦିନ ଆସିବ ଆପଣଙ୍କର, ବହୁତ ଶୀଘ୍ର ଆସିବ। ତ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ତାଙ୍କର ବି ସ୍ପିରିଚୁଆଲ୍ ପାୱାର ଟିକେ କମିଯାଇଛି, ତ ସେଥିପାଇଁ ସେ ମଧ୍ୟ ମାନେ କିଛି ବି ମାନେ କରିବା ପାଇଁ ଡରୁଛନ୍ତି, ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କଲେ ସଫଳ ହେଇପାରୁନାହାନ୍ତି। ତ କିଛି ଦିନ ତାଙ୍କର ଏବେ ଖରାପ ଚାଲିଛି, ନିଶ୍ଚିତ ଭଲ ହେଇଯିବ ଆଉ ଆପଣଙ୍କ ପାଖକୁ ସେ ଫେରି ଆସିବେ। ଆଉ ସେତେବେଳେ ସିଏ ତୃତୀୟ ବ୍ୟକ୍ତିଙ୍କୁ ତାଙ୍କ ଜୀବନରୁ ହଟେଇ ଦେଇଥିବେ ବା ତୃତୀୟ ବ୍ୟକ୍ତିଙ୍କ ପାଖରୁ ସିଏ ପୁରା ମୁକ୍ତି ପାଇଯାଇଥିବେ କିମ୍ବା ତାଙ୍କୁ ମନେଇ ଦେଇଥିବେ ଆପଣଙ୍କ ସମ୍ପର୍କକୁ ନେଇକି। ତ ନିଶ୍ଚିତ ସେତେବେଳେ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ନେଇ ଆସିବେ ଆଉ ଆପଣଙ୍କୁ ଅଫର୍ ମଧ୍ୟ ଦେବେ ଜୀବନସାଥୀ କରିବା ପାଇଁ। ତ ଆପଣ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ, କାରଣ ଯଦି ମେଡ଼ିଟେସନ୍ କରିବେ ନା, କିଛି ନା କିଛି ପାୱାର ଆପଣଙ୍କୁ ମିଳିଯିବ ଆଉ ଯାହା ବି କିଛି ଖରାପ ହେବାକୁ ଯାଉଥିବ ତ ନିଶ୍ଚିତ ଭଲ ହେବାକୁ ଲାଗିବ। ତେଣୁ ଆପଣଙ୍କର ଜୀବନସାଥୀ ଯେଉଁଠି ବି ଅଛନ୍ତି, ଆପଣଙ୍କ ଠାରୁ ଦୂରେଇ ଅଛନ୍ତି, ତ ତାଙ୍କୁ ସେଇଠି ରହିବା ପାଇଁ ଦିଅନ୍ତୁ। ତ କିଛି ସମୟ ତାଙ୍କୁ ଦିଅନ୍ତୁ, ତ ସିଏ ତାଙ୍କର ସମୟରେ କିଛି ଯାହା ବି ସିଚୁଏସନ୍ ହେଇଛି ତାକୁ ହ୍ୟାଣ୍ଡେଲ୍ କରିପାରିବେ ଏବଂ ସବୁକିଛିକି ଠିକ୍ କରିବା ପାଇଁ ତାଙ୍କୁ ଶକ୍ତି ଆସିଯିବ ଏବଂ ତୃତୀୟ ଲୋକଙ୍କୁ ନିଜ ଜୀବନରୁ ହଟାଇବା ପାଇଁ ମଧ୍ୟ କିଛି ନା କିଛି କରିପାରିବେ। ତ ନିଜକୁ ନିଜେ ସିଏ ଭଲ ଭାବରେ ତିଆରି କରିପାରିବେ। ତ ସେତେବେଳେ ଗୋଟେ ଭଲ ଦିନ ଆସିବ ଯେତେବେଳେ ଭଗବାନ ଆପଣ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ ଲାଗି ପଡ଼ିବେ। ଆଉ ଆପଣ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କିଛି ବି ଠିକ୍ ହେଇନାହିଁ, ତ ସେଇ ପର୍ଯ୍ୟନ୍ତ ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଆପଣଙ୍କର କାର୍ଯ୍ୟ ଯାହା ବି ରହିଛି ଆପଣ ସେଇ କାର୍ଯ୍ୟକୁ କରିଚାଲନ୍ତୁ। ତ ଏଇ ଭଲ ପାଇବାକୁ ଆପଣ ସାଇଡ଼ରେ ରଖନ୍ତୁ। ତ ଯଦି ଅଧିକ ଆପଣ ଭାବିବେ ତେବେ ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ତ ସେସବୁ ଯେହେତୁ ଆପଣ ଯଦି ଠିକ୍ ଭଲ ଚାହୁଁଛନ୍ତି ତେବେ ସେସବୁକୁ ଏବେ ଆଉ ଭାବନ୍ତୁ ନାହିଁ। ତ ଯେଉଁଟା ଆପଣଙ୍କର ଭାଗ୍ୟରେ ଅଛି ନିଶ୍ଚିତ ହେଇକି ରହିବ। ଯଦି ବି ସେ ଆପଣଙ୍କର ଲାଇଫରେ ନାହାନ୍ତି, ସେ କେବେ ବି ଆପଣଙ୍କ ପାଖକୁ ଆସିବେ ନାହିଁ। କିନ୍ତୁ ଆପଣଙ୍କର ପ୍ରଶ୍ନ ଥିଲା ନା କି ଆପଣଙ୍କ ଜୀବନକୁ ସେ ଆସିବେ କି ନାହିଁ, କିନ୍ତୁ ଯାହା ବି ଜଣାପଡ଼ୁଛି ସେ ଆପଣଙ୍କ ଜୀବନକୁ ନିଶ୍ଚିତ ଆସିବେ ଆଉ ଟିକେ ଡେରିରେ ଆସିପାରନ୍ତି। ତେଣୁ ଆପଣ ଟିକେ ନିଜକୁ ଧୈର୍ଯ୍ୟର ସହିତ ରଖନ୍ତୁ, ନିଜ କାର୍ଯ୍ୟରେ ମନକୁ ଲଗାନ୍ତୁ, ତ ଆଉ ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ମନେ ପକାନ୍ତୁ, ତ ସବୁକିଛି ବହୁତ ଶୀଘ୍ର ଠିକ୍ ହେଇଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏ ଫଟୋ ମାଧ୍ୟମରେ ଯାହା ବି କୁହାଯାଇଛି, ଯଦି ଆପଣଙ୍କ ମନକୁ ଛୁଇଁଛି ବା ଆପଣଙ୍କ ସହିତ ଜଡ଼ିତ ହେଉଛି, ତ କିଛି ମାତ୍ରାରେ ଆପଣଙ୍କୁ ଠିକ୍ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାଙ୍କୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ଲେଖିବା ସହିତ ତ ପ୍ରିୟର ଭଗବାନଙ୍କ ନାମ ମଧ୍ୟ ଲେଖିନେବେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଦ୍ୱିତୀୟ ଫଟୋକୁ ବାଛିଛନ୍ତି ତ ତାଙ୍କ ଜୀବନରେ କ'ଣ ହେବାକୁ ଯାଉଛି, ତାଙ୍କର ଜୀବନସାଥୀ କ'ଣ ତାଙ୍କ ପାଖକୁ ଫେରି ଆସିବେ ନା ତାଙ୍କର ଜୀବନସାଥୀ ତୃତୀୟ ବ୍ୟକ୍ତିଙ୍କ ସହିତ ରହିଯିବେ। ତ ଏସବୁ ସିଚୁଏସନ୍ କାହିଁକି ହେଇଛି, ତ ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଜୀବନରେ ଯେଉଁ ତୃତୀୟ ବ୍ୟକ୍ତି ଜଣକ ଆସିଛନ୍ତି ଆଉ ଆପଣଙ୍କର ଜୀବନସାଥୀ ହୁଏତ ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି, ହୁଏତ ତାଙ୍କ ସହିତ ରହିକି ଆପଣଙ୍କୁ ମିଛ କହୁଛନ୍ତି ବା ଦୂରେଇ ଯିବାର ନାଟକ କରୁଛନ୍ତି ବା ଭଲ ପାଉଛନ୍ତି ବୋଲି ଏମିତି ନାଟକ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯାହା ବି ଜଣାପଡ଼ୁଛି ଆପଣଙ୍କର ଯେଉଁ ଜୀବନସାଥୀ ତୃତୀୟ ବ୍ୟକ୍ତିଙ୍କ ସହିତ ଅଛନ୍ତି, ତ କିଛି ଗୋଟେ କଣ୍ଡିସନ୍ ନେଇକି ସେ ଅଛନ୍ତି, ମାନେ କିଛି ଗୋଟେ ଆର୍ଗୁମେଣ୍ଟ ତାଙ୍କ ଭିତରେ ହେଇଛି। ମାନେ ସିଏ ତାଙ୍କୁ ହୁଏତ କହିଥାଇ ପାରନ୍ତି କି ଆପଣ ମାନେ ଏତିକି ଦିନ ପାଇଁ ତୁମେ ମୋ ଲାଇଫ୍ରେ ରହିବ, କିମ୍ବା ଆପଣଙ୍କୁ କିଛି ଗୋଟେ ହଇରାଣ କରିବା ପାଇଁ ସେ ତାଙ୍କ ଲାଇଫ୍ରେ ଥାର୍ଡ଼ ପାର୍ଟିକୁ ଆଣିଛନ୍ତି, ତୃତୀୟ ବ୍ୟକ୍ତିକୁ ଆଣିଛନ୍ତି।
ତ ତାଙ୍କୁ ସେ କଣ୍ଡିସନ୍ କରିକି ଆଣିଛନ୍ତି କି ଏତିକି ଦିନ ରହିବ, କି ଏମିତି ବି କଣ୍ଡିସନ୍ କରିପାରନ୍ତି କି ତୁମେ ଇଆଡ଼େ ଯିବନି, ତୁମେ ସିଆଡ଼େ ଯିବନି, ଆ ସାଙ୍ଗେ କଥା ହେବନି, ତା ସାଙ୍ଗେ କଥା ହେବନି। କିଛି ନା କିଛି ଗୋଟେ ଯାହା ବି ଜଣାପଡ଼ୁଛି, ଦୁଇ ଜଣଙ୍କ ଭିତରେ କିଛି ଗୋଟେ କଣ୍ଡିସନ୍ ଚାଲିଛି। ହୁଏତ ସିଏ ଆପଣଙ୍କ ଜୀବନସାଥୀକୁ କଣ୍ଡିସନ୍ କରୁଛନ୍ତି କିମ୍ବା ଆପଣଙ୍କର ଜୀବନସାଥୀ ତାଙ୍କୁ କଣ୍ଡିସନ୍ କରୁଛନ୍ତି। ଆଉ ବହୁତ ସାରା କଣ୍ଡିସନ୍ ନେଇକି ଦୁଇ ଜଣ ରହିଛନ୍ତି, କିନ୍ତୁ ଏତେ ଭଲ ପାଇବା ତାଙ୍କର ବଢ଼ିଯାଇଛି, ଅନ୍ଧ ହୋଇଯାଇଛନ୍ତି ଭଲ ପାଇବାରେ। ତ ଏଇ କଣ୍ଡିସନ୍ ତାଙ୍କୁ କିଛି ବି ପ୍ରୋବ୍ଲେମ୍ ଦେଉନାହିଁ କିମ୍ବା ମାନେ ଅସୁବିଧା ହେଉନାହିଁ ତାଙ୍କ ଜୀବନରେ। ତ ଏମିତି ବି କୁହାଯାଇପାରେ କି ଭଲ ପାଇବାରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ଅନ୍ୟ ଜଣଙ୍କର କଣ୍ଡିସନ୍ ବି ତାଙ୍କୁ ବହୁତ ଭଲ ଲାଗୁଛି। ଏମିତି ବି ହୋଇପାରେ ସେ କଣ୍ଡିସନ୍ ସବୁ ତାଙ୍କୁ କଷ୍ଟ ମଧ୍ୟ ଦେଇଥାଇପାରେ, କିନ୍ତୁ ସେସବୁକୁ ସେ ପଛରେ ପକେଇକି ସେ ଆଗକୁ ବଢ଼ୁଛନ୍ତି, ତାଙ୍କ ସହିତ ଆଗରେ ରହୁଛନ୍ତି, ମାନେ ତାଙ୍କ ସହିତ ସେମିତି ଭଲ ପାଇବା ଆଗକୁ ବଢ଼ାଉଛନ୍ତି। ତ କିନ୍ତୁ ଯାହା ବି ଜଣାପଡ଼ୁଛି, ଏବେ ଯଦି କିଛି ବି ତାଙ୍କର ପ୍ରୋବ୍ଲେମ୍ ହେଉନାହିଁ କିମ୍ବା ସେ କଣ୍ଡିସନକୁ ନେଇକି ସେ ମାନେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଭବିଷ୍ୟତରେ ତାଙ୍କର ସେସବୁ ବହୁତ କଷ୍ଟ ଦେବ, ତାଙ୍କର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ଏମିତି ତାଙ୍କୁ ଫିଲ୍ ହେବ କି ସେ ଗୋଟେ ଜେଲ୍ ଭିତରେ ବନ୍ଦୀ ହେଇଯାଇଛନ୍ତି। ତ ତାଙ୍କ ଚାରିପଟେ ସମସ୍ତେ ରହି ତାଙ୍କୁ କଷ୍ଟ ଦେବାରେ ଲାଗିବେ ଏବଂ ସିଏ ସବୁ ଚୁପଚାପ ସହିଯିବେ ସେଇ କଣ୍ଡିସନକୁ ନେଇକି। ତ ଏମିତି ବି ହେଇପାରେ। ତ ସିଏ ମାନେ ଧୀରେ ଧୀରେ ବହୁତ କଷ୍ଟ ପାଇବାରେ ଲାଗିବେ। ତା ନା କି ତାଙ୍କର ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେବ ନା, ସେ କିଛି ଦିନ ରହିଲା ପରେ ତାଙ୍କ ସହିତ ମାନେ ଫ୍ୟୁଚରରେ ତ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେବ ଆଉ ସିଏ ମାନେ ନିଜର ଗୋଟେ ସ୍ୱାଧୀନତା ହରେଇ ବସିବେ। ଆଉ ଏଇ କଣ୍ଡିସନ୍ ପାଇଁ ତାଙ୍କର ଜୀବନ ସବୁ ଖୁସି ହୁଏତ ଚାଲି ଯାଇପାରେ। ଆଉ ସିଏ ଯେତେବେଳେ ବୁଝିବେ, ସେତେବେଳେ ତାଙ୍କର ଆଉ କିଛି ନଥିବ, ତାଙ୍କର ସ୍ୱାଧୀନତା ତାଙ୍କ ହାତରୁ ଚାଲି ଯାଇଥିବ। ତ ସବୁବେଳେ ସେ ଦୁଃଖରେ ରହୁଥିବେ ଆଉ ଟେନସନ୍ରେ ମଧ୍ୟ ରହୁଥିବେ। ଆଉ ଯଦି ବି ଟେନସନ୍ ଗୋଟେ ଲୋକଙ୍କର ଆସିଯାଏ ନା, ତ ସେ ପୁରା ବିଲକୁଲ ହାରିଯାଏ। ଆଉ ହାରିଗଲେ, ନିଜଠାରୁ ନିଜେ ଯଦି ହାରିଯାଏ, ନିଜ କର୍ମ ଫଳକୁ ନେଇକି ଯଦି ହାରିଯାଏ, ତେବେ ସେ କ'ଣ କରେ? ସେ ଚୁପ୍ ରହିଯାଏ। ତ ଆପଣଙ୍କର ଜୀବନ ସାଥୀଙ୍କର ମଧ୍ୟ ଏଇ ପରିସ୍ଥିତି ହେବ। ତ ଏମିତି ଗୋଟେ ଫ୍ୟୁଚରରେ ପରିସ୍ଥିତି ଆସିବ, ତ ସିଏ ଯାହା ବି କାର୍ଯ୍ୟ କରିଛନ୍ତି, ଯେଉଁ କର୍ମ କରୁଛନ୍ତି, ସେଥିପ୍ରତି ଯେଉଁ କଣ୍ଡିସନ୍ କରିକି ସେ ତୃତୀୟ ବ୍ୟକ୍ତିଙ୍କ ସହିତ ରହିଛନ୍ତି, ତ ସେତେବେଳେ ଆଉ କିଛି ଭାବିପାରିବେ ନାହିଁ, କ'ଣ କରିବେ ସେ ଜାଣିପାରିବେ ନାହିଁ। ତାଙ୍କ ଉପରେ ଗୋଟେ ବୋଝ ଭଳି ରହିଯିବ ଏବଂ ସେ ମାନେ ସବୁବେଳେ ଭାବିବେ କି ମୁଁ ଏଇଟା କ'ଣ କରିଥିଲି। ଆଉ ସେତେବେଳେ ତାଙ୍କ ହାତରୁ ସ୍ୱାଧୀନତା ନିଜ ଉପରୁ ପଳେଇ ଯାଇଥିବ, ସେ ବହୁତ ହାରି ଯାଇଥିବେ। ଆଉ ହାରିଯାଇ ଟେନସନ୍ରେ ଆଉ ବୋଝରେ ତ ସିଏ ସେତେବେଳେ ଚୁପ୍ ରହିବା ପାଇଁ ଲାଗିବେ। ଆଉ ଏଇ ପରିସ୍ଥିତି ହଠାତ୍ ହୋଇଯିବନି ତାଙ୍କର। ଏମିତି ପରିସ୍ଥିତି ତାଙ୍କ ସହିତ ରହିଲା ପରେ ଧୀରେ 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 ତାଙ୍କ ମୁଣ୍ଡକୁ ବୋଝ ଲାଗିବ, ବୋଝ ଆସିଯିବ। ତାପରେ ସେ ଯେ ବୁଝିବା ପାଇଁ ଚେଷ୍ଟା କରିବେ, ସେତେବେଳେ ସେ ପୁରା ଏକୁଟିଆ ହେଇଯାଇଥିବେ ଆଉ ଚୁପ୍ ରହିବା ପାଇଁ ବାଧ୍ୟ ହେବେ। ଆଉ ଏମିତି ବି ସିଚୁଏସନ୍ ଏବେ କେତେ ଜଣଙ୍କ ସହିତ ଘଟି ସାରିଲାଣି, ଆଉ ଯେତେକ ଜଣଙ୍କ ସହିତ ଘଟିନି, ତ ଧୀରେ ଧୀରେ ସେଇଟା ଘଟିବା ପାଇଁ ଯାଉଛି। ଏବଂ ଯେତେବେଳେ ତାଙ୍କ ସହିତ ଏଇ ସିଚୁଏସନ୍ ଘଟିବ, ତ ଦୁଇ ଜଣଙ୍କ ଭିତରେ ଗୋଟେ କୁଲ୍ ମାଇଣ୍ଡ ହେଇଯିବ। ତ ଏମିତି ଫିଲ୍ ହେବ ତାଙ୍କୁ, ତ ଏଇ ସମ୍ପର୍କ ଆଗକୁ ଆଉ ବଢ଼ିପାରିବ ନାହିଁ। ତ କେମିତି ବଢ଼ିବ ସମ୍ପର୍କ? ତ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆଟ୍ରାକ୍ସନ୍ ବଢ଼ିଥିଲା, ତ ଭଲ ପାଇବା ବଢ଼ିଥିଲା, ଆଉ ଯେତେବେଳେ ଯେଉଁ କଣ୍ଡିସନରେ ଚାଲିଥିଲେ ଆଗକୁ, ତ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିଲେ ତ ପ୍ରୋବ୍ଲେମ୍ କ୍ରିଏଟ୍ ତ ହେଲା। ତ ଯେତେବେଳେ କ୍ରିଏଟ୍ ହେଇଛି, ତ ଦୁଇ ଜଣଙ୍କର ନିହାତି ଶାନ୍ତି ଦରକାର ନା ନାହିଁ? କାରଣ ଏଇ କଣ୍ଡିସନକୁ ନେଇକି ତାଙ୍କର ଯେତେବେଳେ ଝଗଡ଼ା ସୃଷ୍ଟି ହେବ, ତ ଦୁଇ ଜଣ ଚାହିଁବେ କି ଜୀବନରେ ଶାନ୍ତିରେ ରହିବା ପାଇଁ। ତ ଶାନ୍ତି ତ ସମସ୍ତେ ଚାହାନ୍ତି, ଭଲ ପାଇବାକୁ ଦୂରରେ ରଖନ୍ତୁ, କିନ୍ତୁ ଜୀବନରେ ଶାନ୍ତି ସମସ୍ତେ ଚାହାନ୍ତି। ସେଥିପାଇଁ ଦୁଇ ଜଣ ଟିକେ କୁଲ୍ ମାଇଣ୍ଡ ହେଇଯିବେ। କୁଲ୍ ମାଇଣ୍ଡ ହେବା ବି ଦରକାର, କାରଣ ସିଏ ଆପଣଙ୍କର ଜୀବନସାଥୀ, ସିଏ ପୁରା ରାଗି ସ୍ୱଭାବର ବ୍ୟକ୍ତି ଅଟନ୍ତି। ତ ରାଗିକି ସେ ଯେହେତୁ ଆପଣଙ୍କ ସହିତ ଏମିତି ଅନ୍ୟାୟ କରୁଛନ୍ତି, ତ ତାଙ୍କ ସହିତ ଏଇ ଅନ୍ୟାୟ ନିଶ୍ଚିତ ହେବ। ତ ସିଏ ସେତେବେଳେ କ'ଣ କରିବେ ନା, ତାଙ୍କର ଯେଉଁ ଥାର୍ଡ଼ ପାର୍ଟି ଯିଏ ରହିଲେ, ସିଏ ଅଲଗା ରହିବେ, ଇଏ ବି ଅଲଗା ରହିବେ। ଯେତେବେଳେ କଥା ପଡ଼ିବ, ତ ଆବଶ୍ୟକ ପଡ଼ିବ, ତ ହୁଏତ କଥା ହେବେ, ନହେଲେ ନାହିଁ, ଦୂରେଇ ଦୂରେଇ ରହିବେ। ତ ସମ୍ପର୍କରେ ଦୂରତା ଆସିଯିବ। ତାପରେ କିଛି ନା କିଛି ଫିଲିଙ୍ଗସ୍ ତାଙ୍କ ମନକୁ ଆସିବ କି ଏ ସମ୍ପର୍କରେ ଆଉ ବଞ୍ଚିଲା କ'ଣ? ତ ଯାହା ପାଇଁ ମୁଁ ହାତ ଆଉ ଜଣଙ୍କର ଛାଡ଼ି ଆ ସହିତ ରହିଥିଲି, ତ ମୋର ମାନେ ସୁବିଧା କ'ଣ ହେଲା, ମୋର ଭଲ କ'ଣ ହେଲା? ତ ଏବେ ଏଇ ରିଲେସନ୍ ଆଗକୁ ବଢ଼ିପାରିବ ନାହିଁ, ଏ ଦୂରତା ଆଗକୁ ଆଉ ମାନେ ପାଖକୁ ଆଉ ଆସିପାରିବ ନାହିଁ। ତ ଏଇ ସମ୍ପର୍କରେ ଯେତେ ଝଗଡ଼ା ଝାଣ୍ଟି ଆଉ କଣ୍ଡିସନ୍ ରହିଲା, ତ ଏଇ ସମ୍ପର୍କ ରହିକି ମାନେ କ'ଣ? ତ ସେଥିପାଇଁ ସେ ଏଇସବୁ ଫିଲିଙ୍ଗସ୍ ମନକୁ ଆସିଲା ପରେ ତ ଦୁଇ ଜଣଙ୍କ ଭିତରେ ଦୂରତା ସୃଷ୍ଟି ହେଇଯିବ। ତ ଧୀରେ ଧୀରେ ଚାହିଁବେ କି ଏ ସମ୍ପର୍କକୁ ଭାଙ୍ଗିବା ପାଇଁ, କାହିଁକିନା ଯେଉଁ ଭଲ ପାଇବା ଆଗକୁ ବଢ଼ିଥିଲା, ସେ ଭଲ ପାଇବାରେ ଯଦି ଭଲ ପାଇବା ରହିବ ନାହିଁ, ସବୁବେଳେ ସନ୍ଦେହ ଲାଗିବ, ସବୁବେଳେ ଝଗଡ଼ାଝାଣ୍ଟି ହେବ, ତ ସେ ଭଲ ପାଇବା ରହିକି ଲାଭ କ'ଣ? ସେଥିପାଇଁ ସେମାନେ ଚାହିଁବେ କି ଧୀରେ ଧୀରେ ସେ ସମ୍ପର୍କକୁ ଭାଙ୍ଗିବା ପାଇଁ, ଆଉ ଦୁଇ ଜଣଙ୍କ ଭିତରେ ଆଉ ଫିଲିଙ୍ଗସ୍ କିଛି ବି ରହିବ ନାହିଁ। ଆଉ ସିଏ ସେଇ ସିଚୁଏସନ୍ରେ ଯାହା ବି ଜଣାପଡ଼ୁଛି, ଏଇଟା ତ ମାନେ ଭବିଷ୍ୟତରେ ଏଇଟା ହେବାକୁ ଯାଉଛି। ଆଉ ସେ ସିଚୁଏସନ୍ରେ ସେ ଭାବିବେ କି ତାଙ୍କର ପୂର୍ବ କଥା ଗୁଡ଼ିକୁ ଭାବିବେ। ସେ ଆପଣଙ୍କର ଜୀବନସାଥୀ ହୁଅନ୍ତୁ କି ସେ ତୃତୀୟ ବ୍ୟକ୍ତି ଜଣକ ହୁଅନ୍ତୁ, ତାଙ୍କର ପୂର୍ବରୁ କିଏ ଯଦି ତାଙ୍କ ଲାଇଫ୍ରେ ଥିଲେ ତାଙ୍କ କଥା ଭାବିବେ, କିମ୍ବା ଆପଣଙ୍କର ଜୀବନସାଥୀ ପୂର୍ବର ଯିଏ ଥିଲେ, ମାନେ ଆପଣଙ୍କ କଥା ଭାବିବେ। ତ ସେତେବେଳେ ଦୁଇ ଜଣଙ୍କ ଭିତରୁ କେହି ନା କେହି ସେଇ ସମ୍ପର୍କରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ ଆଉ ଦୂରେଇ ଯିବେ ମଧ୍ୟ। ଆଉ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପାଇବା ପାଇଁ ଚେଷ୍ଟା କରିବା ପାଇଁ ଲାଗିବେ ସେତେବେଳକୁ। ତାପରେ ଦେଖନ୍ତୁ, ଆପଣଙ୍କ ମନରେ ଆସୁଥିଲା କି ଆପଣଙ୍କର ଜୀବନରେ ଯଦି ତୃତୀୟ ବ୍ୟକ୍ତି ଜଣେ ଅଛନ୍ତି, ତ ସେ କେତେବେଳେ ତାଙ୍କ ଲାଇଫ୍ରୁ ଯିବେ, ଆପଣଙ୍କ ଲାଇଫ୍ରୁ ଯିବେ, ତ ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, କେତେ ଜଣଙ୍କ କ୍ଷେତ୍ରରେ ତ 7 ମାସ ଲାଗିଯିବ ତାଙ୍କୁ ତାଙ୍କ ଜୀବନସାଥୀ ତାଙ୍କ ପାଖକୁ ଫେରି ଆସିବା ପାଇଁ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି ମାତ୍ର ମାତ୍ର 3 ମାସ ଭିତରେ ତାଙ୍କ ଜୀବନସାଥୀ ଫେରି ଆସିପାରନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ତ 21 ଦିନ ଭିତରେ ତାଙ୍କର ଜୀବନସାଥୀ ତାଙ୍କ ପାଖକୁ ଫେରି ଆସିପାରନ୍ତି। ମାନେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ତିନୋଟି ଡେଟ୍ ଦେଇଛି, ତିନୋଟି ସମୟ ଦେଇଛି ଆପଣଙ୍କର ଜୀବନସାଥୀ ଫେରି ଆସିବା ପାଇଁ, ଏଥିପାଇଁ ଦେଇଛି ତିନୋଟି ସମୟ। ତ କେତେ ଜଣ ଯେଉଁ ଅଛନ୍ତି ଦ୍ୱିତୀୟ ଫଟୋକୁ ବାଛିଛନ୍ତି, ତ ତାଙ୍କର ଦେଖା ଦେଉଛି ତ 21 ଦିନ ଭିତରେ ଆସିପାରନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖା ଦେଉଛି 3 ମାସ ଭିତରେ ଆସିପାରନ୍ତି। ଆଉ କେତେ ଜଣଙ୍କର କ୍ଷେତ୍ରରେ ସେ ଯେଉଁ ଭବିଷ୍ୟତରେ ଯେଉଁ ସବୁ ଘଟଣା ଘଟିବା ପାଇଁ ଯାଉଛି, ସେଟା ଟିକେ ଲେଟ୍ ଲାଗିବ ତାଙ୍କର, ସେଥିପାଇଁ 7 ମାସ ହୁଏତ ତାଙ୍କର ଜୀବନସାଥୀ ମାନେ ଏଇସବୁ ସିଚୁଏସନ୍କୁ ଆସିକି ତାପରେ ଆପଣଙ୍କ ପାଖକୁ ଆସିପାରନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସନ୍ତୁ, ତ ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ଶୀଘ୍ର ଯେମିତି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସନ୍ତୁ। କିନ୍ତୁ ଆପଣଙ୍କର ଜୀବନସାଥୀ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ, କିନ୍ତୁ ଏଇ ସମୟ ଭିତରେ ଆସିପାରନ୍ତି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ତ ସିଏ ଏଇ ସିଚୁଏସନ୍ ଘଟିଲା ପରେ ତାଙ୍କ ସହିତ ସିଏ ହୁଏତ ତାଙ୍କର କର୍ମକୁ ନେଇକି ସିଏ ଆପଣଙ୍କ ପାଖକୁ ନ ଆସିପାରନ୍ତି କେତେ ଜଣଙ୍କ କ୍ଷେତ୍ରରେ, କିନ୍ତୁ ବହୁତ ଜଣଙ୍କ କ୍ଷେତ୍ରରେ ଏତିକି ସମୟ ଭିତରେ ଆସିପାରନ୍ତି। ତ ଦର୍ଶକ ବନ୍ଧୁ, ନିହାତି ଏ ଭିଡ଼ିଓଟି ଆପଣଙ୍କ ସହିତ ଜଡ଼ିତ ହୋଇଥିବ। ଯଦି ବି ଆପଣଙ୍କ ମନକୁ କିଛି ବି ଡାଉଟ୍ ଆସୁଛି ନା ଜଡ଼ିତ ନ ହେଉଛି, ତ କେବେ ବି ଟେନସନ୍ ନେବା ଦରକାର ନାହିଁ। ତ ଆଉ କିଛି ମାନେ କିଛି ଲୋକଙ୍କ କ୍ଷେତ୍ରରେ ଏଇସବୁ ଘଟିପାରେ, ନ ଘଟିପାରେ, ତ ପଜିଟିଭ୍ ନିଅନ୍ତୁ ଏଇ ଭିଡ଼ିଓକୁ, ତ ସେତେ ବି ସିରିୟସ୍ ନିଅନ୍ତୁ ନାହିଁ। ଯଦି ବି ମନକୁ କିଛି ବି ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କର ଯେତେ ଅଧିକ ମାତ୍ରାରେ ଭଗବାନଙ୍କୁ ସ୍ମରଣ କରିବେ, ମେଡ଼ିଟେସନ୍ କରିବେ, ତ ସୁନିଶ୍ଚିତ ଆପଣଙ୍କ ଜୀବନରେ କିଛି ନା କିଛି ଭଲ ହେବ ଆଉ ବହୁତ ଶୀଘ୍ର ଭଲ ହେବ। ତ ସେଥିପାଇଁ ଟିକେ ଆପଣଙ୍କୁ ନିଜକୁ ଟାଇମ୍ ଦିଅନ୍ତୁ, ଭଗବାନଙ୍କୁ ଟାଇମ୍ ଦିଅନ୍ତୁ ଏବଂ ନିଜ କର୍ମରେ ଆପଣ ଲାଗି ପଡ଼ନ୍ତୁ, ନା କି ସବୁ ଅଲଗା କଥା ଭାବିକି ଆପଣଙ୍କ ମୁଣ୍ଡକୁ ଖରାପ କରି ନିଜ କାମକୁ ୱେଷ୍ଟ କରି ତ ବସି ରହି ଏଇସବୁ କଥା ଭାବିବା ପାଇଁ। ତ ଆପଣଙ୍କ କାମରେ ଆପଣ ଲାଗି ରୁହନ୍ତୁ, ପ୍ରତ୍ୟେକ ଦିନ ନିଜର କାର୍ଯ୍ୟ କରନ୍ତୁ ଆଉ ଯଦି ବି ଟାଇମ୍ ମିଳୁଛି ଭଗବାନଙ୍କୁ ସ୍ମରଣ କରନ୍ତୁ। ଅଯଥା କଥା ଭାବି ମୁଣ୍ଡକୁ ଟେନସନ୍ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବି ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ।